ଆସନ୍ତୁ ମିଳିମିଶି ପଖାଳ ଖାଇ ପଖାଳ ଦିବସ ପାଳିବା। ଓଡ଼ିଆ ବୋଲି ନିଜକୁ କହି ଗର୍ବିତ ମନେ କରିବା। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ତ ଏହି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ତ ଜାଣିଛନ୍ତି ଯେ ଆଜି ପୃଥିବୀର ପ୍ରାୟ ଅଧିକାଂଶ ଜାଗାରେ ପଖାଳ ଦିବସ ପାଳନ କରାହେଉଛି, ଓଡ଼ିଶାର ତ ପ୍ରାୟତଃ। ତ ମୁଁ ବି ବହୁତ ଭିଡ଼ିଓ ବି ଦେଖିଛି। ତ ଏଟା ତ ମୋର ଫାଷ୍ଟ ବିଶ୍ୱ ପଖାଳ ଦିବସ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ମୁଁ ବି ମୋ ଘରେ ବି ପଖାଳ ଦିବସ ମନାଉଛି। ତେଣୁ କ'ଣ କ'ଣ ପ୍ରିପାରେସନ୍ କରିଛି ପଖାଳ ପାଇଁ, କ'ଣ କ'ଣ ତରକାରୀ କରିଛି, କେମିତି କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପଖାଳ ପାଇଁ ଫାଷ୍ଟ ଆଇଟମ୍ ହେଉଛି ମାଛ ଭଜା। ତ ମାଛ ମୁଁ ଲୁଣ ହଳଦୀ ସବୁ ଗୋଳେଇକି ରଖିଥିଲି। ତେଲ ଗରମ ହେଲା ପରେ କଡ଼େଇରେ ଦେଇଦେଲି। ଅଳ୍ପ ଅଳ୍ପ କରିକି ସବୁ ମାଛ ଏମିତିକା ମୁଁ ଭାଜିଦେବି। ଆମ ମାଛ ଭଜା ହେଇଗଲାଣି ଦେଖନ୍ତୁ। ମାଛ ଭଜା ପରେ ଯିବି ପାମ୍ପଡ଼ କରିବି। ସବୁ ମାଛ ମୋର ହେଇଗଲାଣି ଦେଖନ୍ତୁ। ଶିଳା ମାଛ, ପାଣିଆଖିଆ, ସାପୁଆ ମିଶିକି ଅଛି। ତାପରେ ଏବେ ପାମ୍ପଡ଼ ହେବ। ପାମ୍ପଡ଼ ବେଶୀ କିଛି ଥିଲାନି, ଅଳ୍ପ ଥିଲା। ତ ଅଳ୍ପ ତେଲ ଦେଇଥିଲି। ଗୋଟେ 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 ଏମିତି କରିନେବି। ଏଇଟା ମୋର ଦ୍ୱିତୀୟ ଆଇଟମ୍ ପଖାଳ ପାଇଁ। ପାମ୍ପଡ଼କୁ ଏମିତି ଟିକେ ତେଲ ଛାଣିକି ଭଲସେ କଡ଼େଇକି ରଖିଦେବି। ତାପରେ ଯିବି ବାଇଗଣ ଭାଜିବାକୁ ସେଇ କଡ଼େଇରେ। ବାଇଗଣ ଭାଜିବା ପାଇଁ ନେଇଛି ଏମିତି, ମୋ ପାଖରେ ଛୋଟ ବାଇଗଣ ଥିଲା, ତେଣୁ ଏମିତି ପିସ୍ ପିସ୍ କରିଦେଇଛି। ସେଥିରେ ନେଇଛି ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଜିରା ଗୁଣ୍ଡ, ବାସ୍ ତାକୁ ଗୋଳେଇ ଦେବି। କର୍ଣ୍ଣଫ୍ଲାୱାର ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଭାଜିଦେବା। ମାଛ ତାଟିଆସ କରିବା ପାଇଁ ନେଇଛି ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ ଆଉ ଗୁଣ୍ଡ ଜିରା ଦେବା, ସେଇଥିପାଇଁ ଗୋଟା ଜିରା ଦେଇନି। କଲରା ଆଳୁ ଭଜା ଏଠି ହେଇଯାଇଛି, ମୁଁ ତାକୁ କାଢ଼ିଦେବି, ଏଇ ଥାଳିଆକୁ କାଢ଼ିଦେବି। ମାଛ ତାଟିଆସ କରିବା ପାଇଁ ସେଇ କଲରା ଆଳୁ ଯେଉଁ ଭାଜିଥିଲି ସେଇ କଡ଼େଇ ଅଛି। ତେଲ କରି ମୁଁ ଆଉ ଧୋଇବିନି, ସେଥିରେ କିଛି ତେଲ ନେବି ମାଛ ତାଟିଆସ କରିବା ପାଇଁ। ମୁଣ୍ଡ ଯେ ଭାଜିକି ରଖିଥିଲି ତାକୁ ପ୍ରଥମେ ତେଲରେ ଦେଇଦେବି। ମୁଣ୍ଡ ହେଇଗଲାଣି, ଆମେ ତାପରେ ଆଳୁ ଯେଉଁ କାଟିକି ରଖିଥିଲୁ ଦେଇଦେବା। ଗୋଟେ ଛୋଟ ସାଇଜ୍ର ବିଲାତି ଦେଇଛି। ବିଲାତି ଦେଇ ସାରିଲା ପରେ ହଳଦୀ ଦେଇଛି, ଲୁଣ ଦେଇଛି। ଏବେ ଜିରା ଗୁଣ୍ଡ ଟିକେ ଦେବି। ଏବେ ସୋରିଷ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେବି। ଯେତିକି ଦରକାର ସେତିକି ଦେଇଛି। ଆଉ ଯେଉଁ ଏଠି ରହିଛି ଏଥିରେ ମୁଁ ପିତା ବାଟିବି, ନିମ ପିତା। ଭଲ ଭାବରେ ସନ୍ତୁଳି ସାରିଲେଣି। ତାପରେ ଏଥିରେ ଆମେ ପାଣି ଦେଇଦେବା।
ତା କରିବା ପାଇଁ ନିମକଡ଼ି ପତ୍ର ନେଇଛି, ନିମକଡ଼ି ରଖିଛି ବି ସେଥିରେ। ତାକୁ ମୁଁ 15 ମିନିଟ୍ ହେଲା ବତେଇକି ରଖିଥିଲି, ଯାହାଦ୍ୱାରା କି ବାଲି ଛାଡ଼ିଯିବ। ଏଠି ଯେ ସୋରିଷ ବଟା ରଖିଥିଲି, ଏତିକି ଅଳ୍ପ ଦେଇଥିଲି ମାଛ ତାଟିଆ ଆସରେ, ଆଉ ଅଳ୍ପ ଏଥିରେ ରଖିଥିଲି। ସେଇଥିରେ ପକାଇ ତାକୁ ଭଲ ଭାବରେ ପେଷ୍ଟ କରିଦେବି। ଏଠି ମାଛ ତାଟିଆ ଆସ ହେବା ଭିତରେ ମୁଁ ନାଡ଼ି ଆଉ ଆଳୁ କାଟି ଦେଇଛି ପିତା ପାଇଁ। ଏଠି ନିମ ପିତା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଖାଲି ଆଉ 2-3 ମିନିଟ୍ ଭିତରେ ମୋର ମାଛ ତାଟିଆ ଓଷା ପୁରା ରେଡ଼ି ହେଇଯିବ। ମୋର ମାଛ ତାଟିଆ ଓଷା ପୁରା ହେଇଗଲାଣି। ତାକୁ ଏମିତି ଏମିତି ଟିକେ ଦାବି ଦେବି, ଯାହାଦ୍ୱାରା କି ମୁଣ୍ଡ ତାର ଯେ ସବୁ ଅଂଶ ପୁରା ତାଟିଆ ଓଷା ଏମିତି ମିକ୍ସ ହେଇକି ଯିବ। ତାକୁ ଏବେ କାଢ଼ିଦେବା। ତ ମାଛ ତାଟି ଆସା କାଟି ସାରିଲା ପରେ କରିକି ମୁଁ ଭଲ ଭାବରେ ଆଇଁଷ ହେଇଥିଲା, ତେଣୁ ଭଲ ଭାବରେ ଧୋଇ ଦେଇଛି। ଏବେ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ଏଠି ଯେ ରଖିଛି ନାଡ଼ି ଆଉ ଆଳୁକୁ ଦେଇଦେବି, ତାପରେ ଏଇ ବଟାଟା ଦେଇଦେବି। ତେଲ ଗରମ ହେଇସାରିଲା ପରେ ମୁଁ ଆଳୁ ଆଉ ନାଡ଼ି ଦେଇ ଦେଇଥିଲି। ତାପରେ ଦେଲି ବଟା, ତାପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ତାକୁ ଆମେ ଭଲ ଭାବେ ଏମିତି ତାକୁ ଫେଣ୍ଟେଇ ଦେବା। ଯଦି ଦରକାର ପଡ଼େ ତ ପାଣି ଦେବା, ଯଦି ନ ଦରକାର ହେବ ତ ଦେବାନି। ତଥାପି ମୋର ତ ପୁରା ଠିକ୍ ଅଛି, ତେଣୁ ଆଉ ମୋର ପାଣି ଦେବା ଦରକାର ନାହିଁ। ତାପରେ ତାକୁ ଢାଙ୍କୁଡ଼ିକି ରଖିଦେବି। ନିମ ପତୁଆକୁ ମୁଁ ଏପଟେ ଛୋଟ ଚୁଲାକୁ ନେଇ ଆସିଛି। ଏଠି ପ୍ରେସର କୁକର୍ ଆଳୁ ବସାଇ ଦେଇଛି, କାହିଁକିନା ଆଳୁ ଚଟୁଣି ହେବ। ଦେଖନ୍ତୁ, ଏଠି ଆମର ନିମ ପତୁଆ ହେଇଗଲାଣି। ଏଠି ଆଳୁ ଚଟଣି କରିବା ପାଇଁ ଆଳୁକୁ 4ଟା ଆଳୁ ନେଇଛି। ସେଥିରେ ତାକୁ ସିଝେଇ ଦେଇ ସାରିଲା ପରେ ଚୋପା ଛଡ଼େଇ ଦେଇଛି। ପିଆଜ ନେଇଛି, ଲଙ୍କା ନେଇଛି, ତାକୁ ଛେଚାରେ ଛେଚିକି ଆଳୁ ଚଟଣି କରିବି। ଏଥିରେ ପିଆଜ ଲଙ୍କା ଛେଚି ଦେଇଛି ଆଉ ଲୁଣ ନେଇଛି। ତାପରେ ତାକୁ ଭଲ ଭାବରେ ଚକଟା ଯିବ। ଆଳୁକୁ ସବୁବେଳେ ଗରମ ଗରମ ଏମିତି ଚକଟିବେ, ନହେଲେ ଭଲ ଭାବରେ ଫେଣ୍ଟିବନି। ଏଠି ଆମର ଆଳୁ ଚଟଣି ବି ହେଇଗଲାଣି। ଦେଖନ୍ତୁ, ପୁରା ଗରମ ଗରମ ଏମିତି ଚକଟିଲେ ସିଏ ବି ଶୀଘ୍ର ଶୀଘ୍ର, ନହେଲେ ମେଣ୍ଡା ମେଣ୍ଡା ଟାଇପ୍ର ରହିଯାଏ ନା। ଆଉ ଆଳୁ ଭର୍ତ୍ତା ଠାରୁ ଏମିତିକା ସାଙ୍ଗମାନେ ପଖାଳ ସହିତ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ମୁଁ ଗ୍ୟାରେଣ୍ଟି ଦେଇ କହିବି ଯେ ପଖାଳ ସାଙ୍ଗରେ ଯଦି ଆପଣ ଖାଲି ଏମିତି ଆଳୁ ଚଟଣି କରି ଖାଇବା, ଆଉ କୌଣସି ଜିନିଷ ବି ଆବଶ୍ୟକ ନାହିଁ। ତ ଆମର ଆଳୁ ଚଟଣି ହେଇଗଲାଣି। ଦେଖନ୍ତୁ, ମୋର ପଖାଳ ପାଇଁ ସବୁ ତରକାରୀ ରେଡ଼ି। ଏଟା ହେଉଛି ମାଛ ତାଟିଆ ଆସା, ମାଛ ଭଜା, ଆଳୁ ଚଟୁଣି, କାକୁଡ଼ି ଆଉ ପିଆଜ, ନିମ ପତୁଆ, କଲରା ଆଳୁ ଭଜା ଆଉ ବାଇଗଣ ଭଜା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ରେଡ଼ି। ଏବେ ଆସିଗଲେ ବହିର ହିରୋ କିଏ? ପଖାଳ। ଦେଖନ୍ତୁ, ପଖାଳ ମୋର ପୁରା ବାସି ପଖାଳ ନୁହଁ, କିଛି ସଜ ବି ମିଶିଛି। ତା ସହିତ ମୁଁ ଆଡ଼୍ କରିଛି, ଯେତିକି ଆଇଟମ୍ କରିଥିଲି ତା ସହିତ ଚେନାଚୁର ଆଉ ନଡ଼ିଆ କୋରା ଆଡ଼୍ କରିଛି। ତ ବାପା ମାଆଙ୍କୁ ଖାଇତେ ଦେଇ ଆସି ସାରିଲେଣି, ଖାଲି ଆମେ ଚାରିଜଣ ଉପରେ ଖାଇବା, ବାପା ମା' ତଳେ ଖାଉଛନ୍ତି। ସେଥିପାଇଁ ବି ପଖାଳ ବଢ଼ା ବଢ଼ି ଚାଲିଛି। କଦଳୀ ପତ୍ର ବି କଟା ହେଇଛି ତରକାରୀ ଖାଇବା ପାଇଁ। ତ ମୋ ସହିତ ଚାଲନ୍ତୁ ଖାଇବା ପଖାଳ। ଦେଖନ୍ତୁ, ନଡ଼ିଆ କୋରା ପକେଇଛି। ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇ ସାରିଛି, ଆଉ ଅଟକି ହେଉନି ଖାଇବା। ଏଠି ତ ତା ବାପା ଖାଇଛ। କେମିତି ହେଇଛି କୁହ ତରକାରୀ? ସବୁଠାରୁ କିଏଟା ଟେଷ୍ଟ ହେଇଛି, ମାଛ ଭଜା ନା ତାଟିଆ ବସା?
ତାଟିଆ ବସା।
ତାଟିଆ ବସାଟା ବହୁତ ସୁନ୍ଦର ହେଇଛି।
ପଖାଳ ଦିବସ ଡେଲି ହଉ।
ତ ଚାଲନ୍ତୁ ସାଙ୍ଗମାନେ ଖାଇବା, ପଖାଳ ଦିବସ ଉପଭୋଗ କରିବା। ଆଉ ପଖାଳକୁ ଏ ଖରାକୁ ଗରମକୁ ଆଉ ପଖାଳ। ମାମା, ପାମ୍ପଡ଼ଟା ଦେ। ପାମ୍ପଡ଼ ଛାଣିକି ଡବାରେ ଅଛି, ଦେ। ଭାଇକି ଦିଟା ଦେ, ବାପାକୁ ଦିଟା ଦେ। ଲୁଣଟା ପକେଇଦେ, ମୋତେ ଦିଟା ଲୁଣ ଟିକେ ଦେ। ପଖାଳ ବି ଏତେ ସୁନ୍ଦର ପାଗିଛି ନୁହେଁ, ଓହୋ ହୋ। ଆଉ ପୁରା ମାଛ ତାଟିଆ ସେଟା ପୁରା ସୁନ୍ଦର ହେଇଛି। ମାମା, ଶୀଘ୍ର କରି ଖା, ଶୀଘ୍ର ପାମ୍ପଡ଼ଟା କାଢ଼ି ଖା।
ହଁ, ଖାଉଛି।
ଆଗେ ବାପା ଗୋଟେ ଦେଇଦେ, ଭାଇକି ଆଉ ଗୋଟେ ଦେଇଦେ। ସେଟା ଦେଇଦେ ଭାଇକି ଆଉ ଗୋଟେ।
ପଥର କାଇଁ? ମୋ ପଥର କାଇଁ?
ଆଉ ବାପା ପତ୍ରି ଯିବ, ତୁ ଗୋଟେ ନେ, ମୁଁ ନେବିନି ପାମ୍ପଡ଼, ମୋର ମାଛ ଖାଇବି। ଆଉ ଟିକେ ମାଛ ଚଟୁଣି କରିଥିଲେ ଭଲ ହେଇଥାନ୍ତା। ଏତେ ଭୋକ ଲାଗିଲାଣି, ଟାଇମ୍ ବି ଆସିକି 1:30 ବାଜିଗଲାଣି, ଆଉ ମାଛ ଚଟୁଣି କରିପାରିଲିନି। ମାଛ ଭଜା ଟିକେ ଖାଇଦେବା ସାଙ୍ଗମାନେ, ଚାଲନ୍ତୁ ମୋ ସହିତ ଖାଇବା। ଯଦି ଖରାଦିନ 4-5ଟା ପଖାଳ ଦିବସ ପଡ଼ିବ ସାଙ୍ଗମାନେ, ତାଙ୍କ ଦେହର ଟିକେ ଜଳୀୟ ଅଂଶ ବଢ଼ିଯିବ ନା କିଛି ବୁଝ? ହାଁ।
ଥଣ୍ଡା ହେଇଯିବ।
ଥଣ୍ଡା ହବ କାହିଁକି? କେତେ ପଖାଳ ଖାଇବ? ପଖାଳଟା ଆମର ପୁରା ବାସି ପଖାଳ, ମାନେ ପୁରା ଠିକ୍ଠାକ୍ ବାସି ହେଇଛି। ତେଣୁ ଆମେ ଲେମ୍ବୁ ଖାଇଲେନି କି ଦହି ପକାଇଲେନି, କିନ୍ତୁ ଅମୃତ ଲାଗୁଛି, ଅମୃତ ଖାଇଲା ଭଳିଆ ଲାଗୁଛି। ଭଲ ହେଇଛି ନା ପଖାଳ?
ସୁନ୍ଦର ହେଇଛି।
ମୋ ପୁଅ ପାଇଁ ତାର ଦେଇଛି ମୁଁ ଟିକେ ଅଳ୍ପ ଟିକେ ତୋରାଣି ଦେଇଛି, ବାସି ତୋରାଣି, ସଜ ପଖାଳ। ଆମର ତ ବାସି ପଖାଳ ନେଇଛି। ଚାଙ୍ଗା ହେଇଛି। ଆଉ ଟିକେ ଶାଗ ରହିଗଲା, ଟିକେ ଶାଗ ରହିଗଲା। ବାଡ଼ିକି ବି ଯାଇଥିଲି, ମୋର ମନେ ନାହିଁ କହିକି। ତ ସାଙ୍ଗମାନେ, ଆଜି ତ ପ୍ରାୟ ଓଡ଼ିଶାବାସୀ ବହୁତ, ମାନେ ମ୍ୟାକ୍ସିମମ୍ 90%ଙ୍କ ଘର ପଖାଳ ଦିବସ ପାଳନ କରାହେଉଥିବ, ସମସ୍ତେ ପଖାଳ ଖାଉଥିବେ। ତ ଆମେ ବି ଖାଉଛୁ, ଆପଣମାନେ ବି ଖାଉଛନ୍ତି। ତେଣୁ ମୋ ଭିଡ଼ିଓ, ମୋ ତରକାରୀ, ମୋ ପଖାଳ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରିକି ଜଣା। ତ ଆପଣମାନେ କ'ଣ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ତାହେଲେ ଆମେ ପଖାଳ ଭାତକୁ ଏନ୍ଜୟ କରୁଛୁ। ଆଜି ପାଇଁ ଭିଡ଼ିଓ ଏତିକି, ଟାଟା, ବାଏ ବାଏ।